Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ଅନୁଶୀଳନୀ 5Dର ନମ୍ବର 1ରୁ 4 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ ଅଛି ନା ନିମ୍ନ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟାରେ ପ୍ରକାଶ କର। ବିଟ୍ 1 ଅଛି 64 to the power 2 by 3, bit 2 ଅଛି 16 to the power 1 ପୂର୍ଣ୍ଣ 1 by 4, bit 3 ଅଛି 125 to the power 1 ପୂର୍ଣ୍ଣ 2 by 3, ଆଇବିରେ ଅଛି 81 by 625 to the power 1 by 4 ଅଛି, ବିରେ ଅଛି 1 by 216 to the power minus 2 by 3 ଅଛି, ଭିରେ ଅଛି 1 by 27 to the power minus 1 ପୂର୍ଣ୍ଣ 2 by 3 ଅଛି। ଦେଖ, ଫାର୍ଷ୍ଟଟା କରୁଛି କିନ୍ତୁ ସମାଧାନ ଗୋଟେ ଗୋଟେ କରିଦେଉଛି, ହେଲା କି? ବିଟ୍ 1 ଦେଖ ଅଛି କ'ଣ 64 to the power 2 by 3 ଅଛି। ତ ଦେଖ, 64ଟାକୁ ଯେତେବେଳେ ଭାଙ୍ଗି ଦଉଛି, ଭାଙ୍ଗିଦେଲେ କ'ଣ ଅଛି? ଭାଙ୍ଗିଦେଲେ ଦେଖ, 2ରେ ଭାଙ୍ଗିଦେଲେ କେତେ? 32। ପୁଣି 2ରେ କାଟିଦେଲେ କେତେ ହେଉଛି? 16। 2ରେ କାଟିଦେଲେ କେତେ ହେଉଛି? 8। 2ରେ କାଟିଦେଲେ 4 ଆସୁଛି। 2ରେ କାଟିଦେଲେ କେତେ ଆସୁଛି ନା 2 ଆସୁଛି। ତାମାନେ କେତେ ଆସିଲା? 1, 2, 3, 4, 5, 6 ଆସିଲା। ତ ଏଇ 64ଟାକୁ ଆମେ 2 to the power 6 ର ପାୱାର କେତେ ନା 2 by 3। ତ ଏଟା କ'ଣ ହେବ? 2 to the power 6 ର ଘାତ 2 by 3 ଗୁଣନ ହେବ କି ନାହିଁ? ତ 2 to the power 6 into 2 by 3। ତ 3ରେ କାଟିଦେବା, 6ଟା କେତେ ଆସିଲା? 2 ଆସିଲା। 2ର ଘାତ 2 ଇଣ୍ଟୁ 2 ମାନେ 2ର ଘାତ କେତେ ଆସିଲା? 4। 2ର ଘାତ 4 ମାନେ କେତେ ହେବ? 2ଟା 4 ଗୁଣନ ହେବ, କେତେ ହେବ? 16। ତାମାନେ 16 ହେବ ଆନ୍ସର। ଦେଖ, ବି 2ଟାରେ କ'ଣ ଅଛି ନା 16 ପୂର୍ଣ୍ଣ 1 ବାଇ ସରି 16 ପୂର୍ଣ୍ଣ 1 60 16 to the power 1 ପୂର୍ଣ୍ଣ 1 by 4 ଅଛି, ମାନେ 16ର ଘାତ 1 ପୂର୍ଣ୍ଣ 1 by 4 ଅଛି। ତ ଏଟାକୁ ଆମେ ଲେଖିବା 16 to the power 4 ଏକ 4 ପ୍ଲସ୍ 1 କେତେ ନା 5 by 4। ତ 16 to the power 5 by 4। ତ ଦେଖ, ଏଇ 16ଟାକୁ ଭାଙ୍ଗିଦେଲେ କ'ଣ ହେବ ନା 2 to the power 4 ଆସିବ କି ନାହିଁ? ମାନେ 2ଟା ଯଦି 4 ଥ୍ରୁ ଗୁଣ ହେବ 16 ଆସିଯିବ। ତ 2 to the power 4 ର ଘାତ କେତେ ଅଛି ନା 5 by 4 ଅଛି। ତ ଏଟାକୁ ଆମେ ଲେଖିପାରିବା। ଦେଖ, ବନ୍ଧନ ମାନେ କ'ଣ? ଗୁଣନ କି ନାହିଁ? ତ 2 to the power 4 into 5 by 4। ତ 4 4 କ୍ୟାନସେଲ ହେଇଗଲା। ତ 2 to the power 5ଟା କେତେ ନା 32 ହେଉଛି ଆନ୍ସର। ଦେଖ, ବିଟ୍ 3ରେ ଅଛି 125 to the power 1 ପୂର୍ଣ୍ଣ 2 by 3 ଅଛି। ତ 125 to the power 3 K 3 plus 2 କେତେ ନା 5। ତ 5 by 3। ତ 125 to the power 5 by 3। ତ 125ଟାକୁ ଯଦି ଆମେ ଭାଙ୍ଗିଦେବା ତ କେତେ ହେବ? 5 into 5 into 5 ହେବ ନା 5 to the power 3 ଆସିଲା। 5 to the power 3 ର ଘାତ କେତେ ନା 5 by 3। ତ ଏଟାକୁ ଆମେ ଲେଖିପାରିବା 5 to the power ଗୁଣନ ଅଛି ଥିଲେ କ'ଣ ହେବ? ଏଟା ଗୁଣନ ହେବ ମୁଁ କହିଛି। ଘାତ 5 to the power 3 ର ଘାତ 5 by 3 କ'ଣ ହେବ? ଗୁଣନ ହେବ। ବନ୍ଧନ ମାନେ କ'ଣ? ଗୁଣନ। 5 to the power 3 into 5 by 3, 3 3 cancel ହେଇଗଲା। ତ 5 to the power 5 କେତେ ଅଛି ନା 5 into 5, 5ଟା 5 ଥର ଗୁଣନ ହେବ, ମାନେ କେତେ ଅଛି? 5 into 5 କେତେ ଅଛି ଆମର? 25। ଦେଖ, 5 into 5 into 5 into 5 into 5, 5 ଥର। 5 into 5 କେତେ ନା ଇଏ 25 ଆସିଲା, ଇଏ 25 ଆସିଲା, ଇଏ ଆସିଲା କେତେ? 625 ଗୁଣନ 5। 625 ଗୁଣନ 5 କଲେ କେତେ ଆସୁଛି? 3125 ଆସିବ। 3125 ହେଉଛି ଆନ୍ସର। ଦେଖ, ଆଇବିରେ ଅଛି 81 by 625 to the power 1 by 4 ଅଛି। ତ ଏଟା 81ଟାକୁ ଆମେ ଲେଖିବା 3 to the power 4 କରିଦେବା, ମାନେ 3ଟା 4 ଥ୍ରୁ ଗୁଣନ ହେଲେ 81 ହେବ। 625ଟାକୁ ଆମେ ଲେଖିଦେବା 5 to the power 4, ମାନେ 5ଟା ଯଦି 5ଟା 4 ଥ୍ରୁ ଗୁଣନ କଲେ କେତେ ଆସୁଛି ଆମର? 625 ଆସୁଛି। ତ 3 to the power 4 by 5 to the power 4 ର ପାୱାର କେତେ ନା 1 by 4, ବୁଝିହେଲା? ତ 3 ଏଟାକୁ 3 to the power 4 by 5 to the power 4ଟାକୁ ଆମେ ଲେଖିପାରିବା 3 by 5 to the power 4 ର ହୋଲ୍ ଘାତ କେତେ? 1 by 4। ତ 3 by 4 to the power 4 into 1 by 4। ତ 4 4 କ୍ୟାନସେଲ ହେଇଗଲା, 3 by 5 to the power 1। ତ 3 by 5 to the power 1ଟା କେତେ ନା 3 by 5 ହେଉଛି ଆନ୍ସର। ଦେଖ, ଭିରେ ଅଛି କ'ଣ ନା 1 by 216 to the power minus 2 by 3 ଅଛି। ତ 1 by ଏ 216ଟାକୁ ଆମେ ଲେଖିପାରିବା 6 ର ଘାତ କେତେ ଲେଖିବା? 3 ଲେଖିପାରିବା କି ନାହିଁ? 6 to the power 3। ତ ଆମେ 1 by 6 to the power 3 ର ହୋଲ୍ ଘାତ କେତେ? ମାଇନସ୍ 2 by 3। ତ ଏଟା ଲେଖିପାରିବା। ଦେଖ, ଆମର ଗୋଟେ ଫର୍ମୁଲା ଥିଲା, ଏ ହେଲା 1 by ଏଟା କେତେ ଅଛି? 1 by 6 ର ଘାତ କେତେ ଅଛି ନା 3 ଅଛି। 6 to the power 3 ର ଘାତ କେତେ ଅଛି? ମାଇନସ୍ 2 by 3 ଅଛି। ତ ଧର ଏଟାକୁ ଆମେ କ'ଣ ଅଛି ଗୋଟେ ଫର୍ମୁଲା ଥିଲା, ଦେଖ, a by b to the power minus n ସମାନ କ'ଣ କହିଥିଲି ନା b by a to the power n। ତ ଏଠି କ'ଣ ଅଛି? 1 by 6 to the power 3 ର ଘାତ ମାଇନସ୍ 2 by 3 ଅଛି, ସମାନ କ'ଣ ହବ? 6 by 6 to the power 3 by 1 ର ଘାତ କେତେ ହେବ ନା 2 by 3। ଏଟାକୁ ଆମେ ଋଣାତ୍ମକ ଅଛି, ଧନାତ୍ମକ କଲେ କ'ଣ ହବ? ଇଏ ଉଲ୍ଟି ଯିବ, ମାନେ 6 by 3 to the power 1 ହେଲା, 6 to the power 3, sorry, 6 to the power 3 by 1 ହେବ। ହେଲା, 1 ମାନେ 6 to the power 3 by 1 ମାନେ କ'ଣ? 6 to the power 3 କି ନାହିଁ? ତା ମାନେ 6 to the power 3 ଏଇ ଫର୍ମୁଲା ପୁଟ୍ ହେଲା। ହେଲା କି? A by b to the power minus n ସମାନ b by a to the power n। ତ 6 to the power 3 ର ଘାତ କେତେ ନା 2 by 3। ତ 6 to the power 3 ଏମିତି ଥିଲେ କ'ଣ ହବ? ମୁଁ କହିଛି ଗୁଣନ ହେବ। ବନ୍ଧନୀ ମାନେ କ'ଣ? ଗୁଣନ। ତ 3 into 2 by 3, ତ 6 to the power 3 into 2 by 3। ତ 3 3 କ୍ୟାନସେଲ ହେଇଗଲା। 6 to the power 2 ଟା କେତେ ନା 36। ଏ ହେଉଛି ଆନ୍ସର। ଦେଖ, ଭିଆଇ ଅଛି 1 ବାଇ 27 ର ଘାତ ମାଇନସ୍ 1 ପୂର୍ଣ୍ଣ 2 ବାଇ 3 ଅଛି। ତ ଏଟାକୁ ଆମେ ଲେଖିପାରିବା 1 ବାଇ 27ଟାକୁ 3 ଟୁ the power 3 କରିଦେବା, କାରଣ 3 ଇଣ୍ଟୁ 3 ଇଣ୍ଟୁ 3 କଲେ 27 ଆସୁଛି। ତ 1 by 3 to power 3 ର ଘାତ କେତେ ନା 3 କେ 3 ଆଉ ପ୍ଲସ୍ 2 କେତେ ନା ମାନେ ଆମର 5। ଏଟା ମାଇନସ୍ ଯେହେତୁ ଅଛି, ମାଇନସ୍ 5 ବାଇ 3। ତ ଦେଖ, ଏଟାକୁ ଆମେ ଏଇ ଫର୍ମୁଲା ପୁଟ୍ ହେଲା। କୋଉ ଫର୍ମୁଲାଟା? ତ ଦେଖ, ଏଇଠି 3 ଟୁ the power ଆମେ କ'ଣ କରିବା ନା 1 ବାଇ କ'ଣ ଅଛି? ଏଟା କ'ଣ ଅଛି? 1 by 3 to the power 3 ଅଛି କି ନାହିଁ? ଗୋଟେ ଫର୍ମୁଲା ଥିଲା କ'ଣ ନା 1 by a to the power n ସମାନ ଆମେ କ'ଣ ଜାଣିଛେ? A to the power minus n ଜାଣିଛେ କି ନାହିଁ? ତ ଦେଖ, ଏଇଠି 1 by a to the power n ଆକାରରେ ଅଛି। ତ ଏ ଟୁ the power କ'ଣ ହେବ? ମାଇନସ୍ ଏନ୍ ହେବ। ତ ଏଠି ଏଟା କେତେ ନା 3, 3 ଟୁ the power n ଜାଗାରେ କେତେ ଅଛି? 3 ଅଛି। ତ 1 by 3 to the power 3 ତ କ'ଣ ହେବ? A to the power minus ମାନେ 3 to the power minus 3 ହେବ। ହେଲା, ର ଘାତ କେତେ? ମାଇନସ୍ 5 ବାଇ 3। ତ 3 to the power minus 3 into minus 5 by 3। ତ ଦେଖ, ଏଠି 3 3 କ୍ୟାନସେଲ ହେଇଗଲା। ଏ ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍, ମାନେ ପ୍ଲସ୍ 5, 3 to the power 5। ତ 3 ଟୁ the power 5 ମାନେ କ'ଣ? 3ଟା 5 ଥର ଗୁଣନ ହେଲେ, ଗୁଣନ କଲେ କେତେ ଆସୁଛି? 243 ଆସୁଛି। ତାମାନେ 243 ହେଉଛି ଆନ୍ସର। ଦେଖ, 2 ନମ୍ବର ଅଛି, ସରଳ କର। ବି ଟୁ ଏନ୍ ଅଛି। ଦେଖ, ରୁଟ୍ 2 ଅଛି, ତାପରେ 2 ଏଟା କେତେ ଅଛି ନା ଆମର କ୍ୟୁବ୍ ରୁଟ୍ ଅଛି, ଘନମୂଳ ଅଛି। ହେଲା କି? ତାମାନେ କ'ଣ? ରୁଟ୍ 2 ଇଣ୍ଟୁ 2ର ଘନମୂଳ, ହେଲା କି? ଇଣ୍ଟୁ 2ର ଏଟା କେତେ ଅଛି ନା ଏଟା ରୁଟ୍ର ଷଷ୍ଠତମ ମୂଳ, ମାନେ ସରି, 2ର କେତେ ଅଛି? ଷଷ୍ଠତମ ମୂଳ କେତେ ଅଛି? 6। ମାନେ କ'ଣ? 2ର ଷଷ୍ଠତମ ମୂଳ। ବୁଝିହେଲା କି ନାହିଁ? ତ ଦେଖ, ଏଇ 2ର ଷଷ୍ଠ ମୂଳ ଯେ ଅଛି, ତ ଏଟାକୁ ଆମେ ରୁଟ୍ 2 ଇଣ୍ଟୁ ହେଲା, ଆମେ ଏଟାକୁ 2ର କେତେ ଅଛି ନା ଆମର ତୃତୀୟ ମୂଳ, ବା ଏଟାକୁ ଆମେ କହୁଛେ କ'ଣ ନା ଆମର କ୍ୟୁବ୍ ରୁଟ୍, ହେଲା କି? ଘନମୂଳ ଇଣ୍ଟୁ ଏଟା କ'ଣ କବା ନା 2ର ଷଷ୍ଠ ମୂଳ। ତ ଏଟାକୁ ଆମେ ରୁଟ୍ 2ଟାକୁ ଆମେ 2ର କେତେ ଲେଖିବା? 2ର 2 to the power 1 by 2 into ଦେଖ, ଏ 2ର କେତେ ଅଛି ଘନମୂଳଟାକୁ ଆମେ 2 to the power 1 by 3 into ଦେଖ, ଏଟାକୁ ଆମେ ଲେଖିବା 2ର ଯେ ଆମର ଷଷ୍ଠ ମୂଳ ଯିଏ ଅଛି କେତେ? 2ର ଷଷ୍ଠ ମୂଳ, ତାମାନେ 2 to the power 1 by 6 କରିଦେବା। ତ ଦେଖ, ସବୁ ଗୁଣନ ହେଇକି ଅଛି, ଆଧାର ଗୁଡାକ ସମାନ ଅଛି। ତାମାନେ ଘାତ ଗୁଣନ ଯେହେତୁ ଅଛି, ଘାତ ଗୁଡାକ ଯୋଗ ହେଇଯିବ କି ନାହିଁ? ତ 2 ର ଘାତ 1 by 2 plus 1 by 3 plus 1 by 6। ତ 2 ହେଲା, ତ ଆମ 2 2 ଲସାଗୁ ନେଇଯିବା। 2 3 6 ଲସାଗୁ କେତେ? 6। ତ ଆମେ ଯେତେବେଳେ 6 କୁ 2 ଦ୍ୱାରା ଭାଗ କରୁଛେ, କେତେ ରହୁଛି? 3 ରହୁଛି କି ନାହିଁ? ତାମାନେ 3 ଇଣ୍ଟୁ 1 କେତେ ନା 3, ପ୍ଲସ୍ ଯେତେବେଳେ 6 କୁ 3 ଦ୍ୱାରା ଭାଗ କରୁଛେ, କେତେ ହଉଛି? 2। 2 ଇଣ୍ଟୁ 1 କେତେ ନା 2, ପ୍ଲସ୍ 6 ହରଣ 6 କେତେ? 1। 1 ଇଣ୍ଟୁ 1 କେତେ ନା 1। ତ 2 ର ଘାତ 3 plus 2 plus 1 by 6। ତ 3 plus 2 5, 5 plus 1 କେତେ ନା 6। ତ 2 ର ଘାତ 6 ବାଇ 6। ତ 2 ର ଘାତ 6, 6 ବାଇ 6 କେତେ ନା 1। ତ 2 ଟୁ the power 1 ସମାନ କେତେ ନା 2। ତ ସେ ମନେ ରଖିଥିବ, ଯଦି ରୁଟ୍ ଥିବ, ଦେଖ ଏଠି କେତେ ଅଛି? ରୁଟ୍ 2 ଅଛି। ତ ଆମେ ଲେଖିବା ହଉଛି କ'ଣ? 2 to the power 1 by 2। କେମିତି ନା ଆମେ ଜାଣିଛେ, ଦେଖ, ରୁଟ୍ ଏ ଏଟା କ'ଣ? ଏ ର ଏନ୍ ତମ ମୂଳ। ଏ ର କ'ଣ? ଏନ୍ ତମ ମୂଳ ସମାନ a to the power 1 by n, ମାନେ ଏ ର ଏନ୍ ତମ ମୂଳ। ଦେଖ, ଆମର ରୁଟ୍ କେତେ ଅଛି? ସରି, 2 ର କେତେ ଅଛି? ଘନ ମୂଳ ଅଛି, ମାନେ 2 ର ତୃତୀୟ ମୂଳ କେତେ ଅଛି ନା 3 ଅଛି। ତ ଆମେ 2, ଆମେ ଏଠି କେମିତି ଲେଖିବା? ଦେଖ, ଏଇଟା ଅଛି କ'ଣ? ରୁଟ୍ 3 ଅଛି। ତାକୁ ଆମେ ଲେଖିବା କେମିତି ନା 2 ର ତୃତୀୟ ମୂଳ, ତ ଏଟା ଆମେ ଲେଖିବା 2 to the power 1 by 3। ବୁଝିହେଲା କି? ଏଇ ଫର୍ମୁଲା ପୁଟ୍ ହେଲା। କୋଉ ଫର୍ମୁଲାଟା? ଏ ର ଏନ୍ ତମ ମୂଳ ସମାନ a to the power 1 by n। ବୁଝିହେଲା? ଇଏ ହେଉଛି ତ ଆମର ବି ଟୁ ଆନ୍ସର କେତେ ବାହାରିଲା ନା 2 ବାହାରିଲା। ବି ଟୁ ର ଅଛି ଦେଖ, 8 to the power 3 into 4 to the power 1 by 2 ହରଣ 16 to the power 2 ଅଛି। ତ ଦେଖ, 8 to the power 3 into 4 to the power 1 by 2 ହରଣ 16 to the power 2 ଅଛି। ତ ଏଇ 2ଟା ଆମର 8 ଅଛି କି ନାହିଁ? ଏଟାକୁ 2 ଆମେ କଲେ କ'ଣ ହବ? 2 ଇଣ୍ଟୁ 2 ଇଣ୍ଟୁ 2 କଲେ ଆମର 8 ଆସୁଛି। ତ 2 ଟୁ the power 3 ର ଘାତ 3 ଇଣ୍ଟୁ 4ଟାକୁ ଆମେ 2 ଟୁ the power 2 ର ଘାତ 1 ବାଇ 2 ହରଣ ଏଇ 16ଟାକୁ ଆମେ 2 ଟୁ the power 4 ଲେଖିଦେବା, ର ଘାତ କେତେ ନା 2। ତ ଦେଖ, ଏଇଟା 2 ଟୁ the power 3 ର ଘାତ 3 ଅଛି, କ'ଣ ହବ? ସେମାନେ ଗୁଣନ ହବ 2 to the power 3 into 3 into 2 to the power କ'ଣ ହବ? 2 ଇଣ୍ଟୁ 1 ବାଇ 2 ହରଣ 2 to the power 4 into 2। ତ ଦେଖ, ଏଠି 2 to the power 3 into 3 କେତେ ନା 9 କି ନାହିଁ? ଇଣ୍ଟୁ ଦେଖ, 2 2 କଟିଗଲା, 2 ଟୁ the power 1 ହରଣ 2 to the power 4 into 2 କେତେ ନା 8 କି ନାହିଁ? ତ ଦେଖ, ଆମର ଆଧାର ଗୁଡ଼ାକ ସମାନ ଅଛି, ଗୁଣନ ଥିଲେ ଯୋଗ ହବ, ହରଣ ଥିଲେ ବିୟୋଗ ହବ। ତ 2 ଟୁ the power କ'ଣ ହବ ନା 9 ପ୍ଲସ୍ 1 ମାଇନସ୍ 8। ତ 2 to the power 9 plus 1 କେତେ ନା 10, 10 ମାଇନସ୍ 8 କେତେ ନା 2। ତ 2 ଟୁ the power 2 ସମାନ କେତେ ଆସିଲା ନା 4। ଇଏ ହେଉଛି ଆନ୍ସର। ଦେଖ, ବିଟ୍ 3ରେ ଅଛି କ'ଣ ନା 27 to the power 1 ପୂର୍ଣ୍ଣ 1 by 3 into root 1 by 9 ହରଣ 81 to the power minus 1 by 4। ଦେଖ, 27 to the power 1 ପୂର୍ଣ୍ଣ 1 by 3 into root 1 by 9 ହରଣ 81 ପୂର୍ଣ୍ଣ ମାଇନସ୍ 1 by 4 ଅଛି। ତ ଏଇ 27ଟାକୁ 3 to the power 3 ର ଘାତ 4 by 3। ଦେଖ, 3 କେ 3 ଏକ କେତେ, 3 କେ 3 ପ୍ଲସ୍ 1 କେତେ ନା 4, 4 by 3 into root 1 ର 1 ର ରୁଟ୍ 1 ଟା କେତେ ନା 1, ରୁଟ୍ 9 ଟା କେତେ ନା 3, କାହିଁକି 9ର ବର୍ଗମୂଳ 3, 1 ର ବର୍ଗମୂଳ ସେଇ 1। ହରଣ ଦେଖ, 81 ଟାକୁ ଆମେ ଲେଖିପାରିବା 3 ଟୁ the power 4 ର ଘାତ କେତେ ନା ମାଇନସ୍ 1 ବାଇ 4। ତ ଏଇ ଦେଖ, ଏଇଠି ଆମେ ଲେଖିପାରିବା କ'ଣ ନା 3 ଟୁ the power 3 ର ହୋଲ ଘାତ କେତେ ନା 4 ବାଇ 3 ଅଛି। ତ ଏଟା ଲେଖିବା 3 to the power 3 into 4 by 3 ହେଲା କି, ଇଣ୍ଟୁ 1 ବାଇ 3। ହରଣ ଏଇଟାକୁ ଆମେ ଲେଖିବା 3 to the power 4 into minus 1 by 4। ତ 3 3 କ୍ୟାନସେଲ ହେଇଗଲା, 4 4 କ୍ୟାନସେଲ ହେଇଗଲା। ତ 3 to the power 4 into 1 by 3 ହରଣ 3 to the power minus 1। ତ ଦେଖ, 3 to the power 4 into 3 to the power ଆମେ 1 by 3। ତ ଆମେ ଦେଖ, 1 by 3 ଗୋଟେ ଫର୍ମୁଲା ଥିଲା, 1 by a to the power n ସମାନ ଆମେ ଜାଣିଛେ କ'ଣ, a to the power minus n କି ନାହିଁ? ତ ଦେଖ, ଏଇଟା କ'ଣ ଅଛି, 1 by 3 to the power 1, 3 to 1 by 3 ମାନେ କ'ଣ, 1 by 3 to the power 1 ସମାନ କ'ଣ ହବ, 3 to the power minus 1। ବୁଝିହେଲା? 1 by 3 ଟା କ'ଣ ହବ, 3 to the power minus 1 ହରଣ 3 to the power minus 1। ତ ଦେଖ, ଏବେ ଆମର ଆଧାର ଗୁଡ଼ାକ କ'ଣ ହେଲା, ସମାନ ହେଲା। ତ ଗୁଣନ ଥିଲା ମାନେ ଯୋଗ ହବ ଆଉ ହରଣ ଅଛି ମାନେ ମାଇନସ୍ ହବ। ତା ମାନେ 3 to the power 4 plus minus 1 minus minus 1। ତ 3 ଟୁ the power କ'ଣ ହବ ନା ପ୍ଲସ୍ ମାଇନସ୍ ମାଇନସ୍ ହେବ, ମାଇନସ୍ ମାଇନସ୍ ପ୍ଲସ୍ ହେବ। 3 to the power 4 minus 1 plus 1। ତ 3 to the power 4 minus 1 କେତେ, 3, 3 ପ୍ଲସ୍ 1, ତା ମାନେ 3 to the power 3 plus 1 ହେଉଛି କେତେ ନା 4। 3 to the power 4 ଟା କେତେ ହେବ ନା 3ଟା 4 ଥର ନେବ, 3 into 3 into 3 into 3, ତ କେତେ ହେବ, 81 ହେବ ଆନ୍ସର। ଦେଖ, ଆଇଭିରେ ଅଛି 4 ବାଇ 9 ର ଘାତ 1 ବାଇ 2 ଅଛି into 4 to the power 0 into 1 ପୂର୍ଣ୍ଣ 1 by 3 to the power minus 1 ଅଛି। ଦେଖ, 4 by 9 to the power 1 by 2 into 4 to the power 0 into 1 ପୂର୍ଣ୍ଣ 1 by 3 to the power minus 1 ଅଛି। ତ ଦେଖ, ଏଟାକୁ ଆମେ ଲେଖିବା 4 by 9 to the power 1 by 2 into 4 to the power 0 into ଦେଖ 3 କେ 3 ପ୍ଲସ୍ 1, ପୂର୍ଣ୍ଣ ସଂଖ୍ୟାଟା ତାକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ହେବ, 3 କେ 3 ପ୍ଲସ୍ 1 କେତେ ନା ଆମର 3 କେ 3 ପ୍ଲସ୍ 1 4, 4 by 3 to the power minus 1। ତ ଦେଖ, ଏଠି ଆମେ କ'ଣ କରିବା ନା ଦେଖ, 2 ଏଟା କେତେ ଅଛି, 2, ଆମର 4 ବାଇ 9 ଟାକୁ ଆମେ 2 by 3 to the power 2 କରିପାରିବା କି ନାହିଁ? 2 to the power 2 ହେଉଛି 4, 3 to the power 2 ହେଉଛି କେତେ 9। ତାମାନେ 4 ବାଇ 9 ଟାକୁ 2 by 3 to the power 2 କରିଦେଲି, ର ହୋଲ୍ ପାୱାର କେତେ ନା 1 ବାଇ 2। ଦେଖ, 4 ଟୁ the power 0 ସମାନ 1। ମୁଁ ତ କହିଥିଲି, ଦେଖ, basic concept, a to the power 0 ସମାନ 1 ହେବ କିମ୍ବା 1 by 2 to the power 0 ହେଲେ ବି ସେଇ 1 ହେବ। ବୁଝିହେଲା କି ନାହିଁ? କିମ୍ବା ଧର 4 ଟୁ the power 0 ହେଲେ ବି ସେଇ 1 ହେବ। ତେଣୁ ଦେଖ, 4 ଟୁ the power 0 ଜାଗାରେ ମୁଁ 1 ଲେଖିଦେଲି into 4 by 3 to the power minus 1 ଲେଖିଦେଲି। ବୁଝିହେଲା କି ନାହିଁ? ତ 2 by 3 to the power 2 into କ'ଣ ହେବ, 1 ବାଇ 2 ହେବ, ଇଣ୍ଟୁ ଦେଖ 1 into 4 by 3 to the power minus 1। ଦେଖ, ଗୋଟେ ଫର୍ମୁଲା ଥିଲା କ'ଣ ନା ଦେଖ, a by b to the power minus n ସମାନ b by a to the power n। ଯଦି ଋଣାତ୍ମକ ଘାତାଙ୍କ ଥିବ, ଧନାତ୍ମକ ଘାତାଙ୍କ ହେଲେ କ'ଣ ହେବ ନା ଇଏ ଉଲ୍ଟି ଯିବ। ତ b by a to the power n ହେଲା କି ନାହିଁ? ଠିକ ସେହିପରି 4 by 3 to the power minus 1 ସମାନ 3 by 4 to the power 1 ହେଲା। ଦେଖ, ଏଠି 2 2 କ୍ୟାନସେଲ ହେଲା, ତ 2 ଟୁ the power କେତେ ଆସିଲା ଆମର 1, ମାନେ 2 ଟୁ the power 1 ମାନେ କେତେ ନା 2 ବାଇ 3, 2 ହେଲା। 2 by 3 to the power 1 ମାନେ ଆମେ କ'ଣ କରିପାରିବା ନା 2 ବାଇ 3 ହେଲା କି ନାହିଁ? ଇଣ୍ଟୁ ଦେଖ 3 by 4, 3 by 4 to the power 1 ମାନେ କ'ଣ 3 ବାଇ 4। ତ 3 3 କ୍ୟାନସେଲ ହେଇଗଲା, 2 ରେ କାଟିଦେବା, 4ଟା କେତେ ନା 2, ତ କେତେ ରହିଲା 1 ରହିଲା, ଏଠି 1 ଅଛି, 1 ଇଣ୍ଟୁ 1 କେତେ ନା 1, 1 ବାଇ କେତେ ହେଲା 2, ତ 1 ବାଇ 2 ହେଉଛି ଆନ୍ସର। ଦେଖ, 2 ର ଭି ରେ କ'ଣ ଅଛି ନା ଦେଖ, 25ର 2 ତମ ମୂଳ, 25ର କେତେ ନା ଆମର 25ର ମୂଳ ଏଟା କେତେ ହେଉଛି ବା 25ର ଦ୍ୱିତୀୟ ମୂଳ ବା 25ର ସ୍କୋୟାର ରୁଟ୍ କହିପାରିବ। 25ର ସ୍କୋୟାର ରୁଟ୍ର ପାୱାର କେତେ ନା 2 ଇଣ୍ଟୁ 125ର ପାୱାର କେତେ ନା 1 ବାଇ 3 ଇଣ୍ଟୁ 625ର ପାୱାର କେତେ ନା 1 ବାଇ 4। ବୁଝିହେଲା? ତ ଦେଖ, ଆମ 25ର ଦ୍ୱିତୀୟ ମୂଳ ବା 25 ର ସ୍କୋୟାର ରୁଟ୍ ର ପାୱାର କେତେ ନା 2 into 125 to the power 1 by 3 into 625 ର ପାୱାର 1 by 4। ଦେଖ, 25 ର ସ୍କୋୟାର ରୁଟ୍ କେତେ ନା 5। ତ 5 to the power 2 into ଏଇଠି 125 ଟାକୁ ଯଦି ଆମେ କରିବା 5 into 5, 5 into 5 into 5, ମାନେ 5 ଟା ତିନି ଥର ଗୁଣନ କଲେ 125 ହେବ କି ନାହିଁ? ତ 5 to the power 3 ର ଘାତ 1 by 3 into 620 625 ଟାକୁ ଆମେ ଲେଖିପାରିବା କ'ଣ? 5 into 5 into 5 into 5। 5 ଟା ଚାରି ଥର ଗୁଣନ କଲେ 625 ହେବ। ତ 5 to the power 4 ର ଘାତ 1 by 4। ତ ଦେଖ, 5 to the power 2 into ଏଇଟା 5 to the power 3 into 1 by 3 ଟା କ'ଣ ହବ? 3 into 1 by 3 into 5 to the power 4 into 1 by 4। ବୁଝିହେଲା କି ନାହିଁ? ତ ଦେଖ, ଏଠି 3 ଆଉ 3 କ୍ୟାନସେଲ ହେଇଗଲା, 4 4 କ୍ୟାନସେଲ ହେଇଗଲା। 5 to the power 2 into 5 to the power 1 into କ'ଣ ହବ? 5 to the power 1। ଦେଖ, ଏବେ ଆମର ଆଧାର ଗୁଡାକ ସମାନ ଅଛି, ଗୁଣନ ଅଛି ମାନେ କ'ଣ ହବ? ଘାତ ଗୁଡାକ ଯୋଗ ହବ। 5 to the power କ'ଣ ହବ ନା 2 plus 1 plus 1। ତ 5 to the power 2, 2 ଆଉ 1, 2 plus 1 3, 3 plus 1 କେତେ ନା 4। ତ 5 to the power 4 କେତେ ନା 625। ଏ ହେଉଛି ଆନ୍ସର। ଦେଖ, VI ରେ ଅଛି 343 ର ଘାତ କେତେ ଅଛି? 1 by 3 into 49 ର ଘାତ 1 by 2 ହରଣ 14 ଅଛି। ତ କେମିତି ସମାଧାନ କରିବ? 3 to the power 343, 343 to the power 1 by 3 into 49 to the power 1 by 2 ହରଣ 14 ଅଛି। ଦେଖ, 343 ଟାକୁ ଆମେ ଲେଖିପାରିବା 7 ର ଘାତ 3, ମାନେ 7 ଯଦି ତିନି ଥର ଗୁଣନ ହେବ 343 ହେବ। ତ 7 ଆମର 343 ଟାକୁ ଆମେ 7 to the power 3 ର ଘାତ 1 by 3 into 49 ଟାକୁ ଆମେ ଲେଖିପାରିବା 7 to the power 2 ର ଘାତ 1 by 2 ହରଣ 14। ତ ଏଟା ଆମେ ଲେଖିପାରିବା, ଦେଖ, 7 ର ଘାତ 3 into 1 by 3 into 7 ର ଘାତ 2 into 1 by 2। ଦେଖ, ଏଟା ହରଣ ଅଛି, ଗୁଣନ ହେଲେ କ'ଣ ହବ? ଏ ଦେଖ, ହରଣ ଅଛି, 14 by 1 ଅଛି, ଗୁଣନ ହେଲେ କ'ଣ ହବ? 1 by 14 ହେବ। ତ 1 by 14 ହେଇଗଲା। ଦେଖ, 3 3 3 କ୍ୟାନସେଲ ହେଇଗଲା, 2 2 କ୍ୟାନସେଲ ହେଇଗଲା। ତ 7 ର ଘାତ 1 into 7 ର ଘାତ 1 into 1 by 14। ତ 7 ର ଘାତ 1 ଟା କେତେ ନା 7, 7 ର ଘାତ 1 ଟା ବି ସେଇ 7, ତ ମାନେ 7 into 7 into 1 by 14। ତ 7 ଟା କେତେ, 14 ଟା କେତେ ନା 2। ତ 7 into 1 ହଉଛି 7, ବାଇ କେତେ ହେବ? 2। 7 by 2 ହଉଛି ଆନ୍ସର। ଦେଖ, 3 ନମ୍ବର ଅଛି କ'ଣ ନା ସରଳ କର। ଏ ବିଟ୍ 1 ଅଛି, ଦେଖ କ'ଣ, a to the power l ର ଘାତ m minus n into a to the power m ର ଘାତ n minus l into a to the power n ର ଘାତ l minus n। ଦେଖ, କେମିତି ସମାଧାନ କରିବା? A to the power l ର ଘାତ m minus n into a to the power m ର ଘାତ n minus l into a to the power n ର ଘାତ l minus n। ତ ଏଇଠି କ'ଣ ହବ ନା l into m, l ସହିତ m ଗୁଣନ ହବ, ପୁଣି l ସହିତ n ଗୁଣନ ହବ, ସେହିପରି m ସହିତ n ଗୁଣନ ହବ, m ସହିତ l ଗୁଣନ ହବ। ଆମେ ଗୋଟେ କହିଥିଲେ, ଦେଖ, a to the power n ର ଘାତ m ଥିଲା, ମୁଁ କ'ଣ କହିଥିଲି? A to the power m into n ହଉଥିଲା କି ନାହିଁ? ଏ କ୍ଷେତ୍ରରେ କ'ଣ ହବ? L ସହିତ m ଗୁଣନ ହବ, l ସହିତ n ଗୁଣନ ହବ, m ସହିତ n ଗୁଣନ ହବ, m ସହିତ l ଗୁଣନ ହବ, n ସହିତ l ଗୁଣନ ହବ, n ସହିତ m ବି ଗୁଣନ ହବ। ତ ଦେଖ, a to the power l into m, lm minus l to the power n, sorry, l a to the power l into m, lm, a to the power କ'ଣ ହବ? A to the power l into m ଗୁଣନ କଲେ lm, ଠିକ, minus l into n, ln, into a to the power m into n, mn ହେଲା, m minus m into l, lm, into a to the power n into l, ln, n into minus mn, minus mn। ତ ଦେଖ, ଏବେ ଆଧାର ଗୁଡାକ ଦେଖ ଆମର ସମାନ ହେଲା ମାନେ ଘାତ ଗୁଡାକ କ'ଣ ହବ? ଯୋଗ ହବ। ତ a to the power lm minus ln plus mn minus lm plus ln minus mn। ତ minus mn plus mn cancel ହେଇଗଲା, minus lm plus lm cancel ହେଇଗଲା, minus ln ଆଉ ପ୍ଲସ୍ ln cancel ହେଇଗଲା। ତ ରହିଲା କ'ଣ? ଜିରୋ। ତାମାନେ a to the power 0, a to the power 0ଟା ମୁଁ କ'ଣ କହିଥିଲି ନା 1। ବୁଝିହେଲା କି? ଯେଉଁ ଆମର ମୁଁ କ'ଣ କହିଥିଲି? A to the power 0, ମୁଁ ବେସିକ୍ କନସେପ୍ଟ କହିଥିଲି, a to the power a ସମାନ 0, ମାନେ 4 to the power 0 ହେଲେ ବି ସେଇ 1 ହେବ, 1 by 2 to the power 0 ହେଲେ ବି ସେଇ 1 ହେବ, 3 by 4 to the power 0 ହେଲେ ବି ସେଇ 1 ହେବ। ବୁଝିହେଲା? ଦେଖ, ବି ଟୁଟାରେ ଅଛି a to the power p by a to the power q ର ହୋଲ୍ ପାୱାର କେତେ ଅଛି ନା p by p plus q into a to the power q by a to the power r, ହେଲା କି? ର ହୋଲ୍ ପାୱାର ଅଛି q plus r into a to the power r by a to the power p whole power ଅଛି r plus p ଅଛି। ତ କେମିତି ସମାଧାନ କରିବା? A to the power p by a to the power q ର whole power p plus q into a to the power q by a to the power r ର whole power q plus r into a to the power r by a to the power p ର whole power r plus p, ହେଲା କି? ଦେଖ, ଏଟା ଆଧାର ଗୁଡାକ ସମାନ ଅଛି, ହରଣ ହେଇକି ଥିଲେ କ'ଣ ହବ? ଆଧାର ସମାନ ଥିବ, ହରଣ ଥିଲା ମାନେ ବିୟୋଗ ହବ। ତା ମାନେ a to the power p minus q Into p plus q, କାରଣ p minus q ହେଲା। ଯେହେତୁ ଏଟା ଅଛି କ'ଣ ବନ୍ଧନୀ ଅଛି ମାନେ କ'ଣ ହେବ? ଗୁଣନ ହେବ କି ନାହିଁ? A to the power p minus q into p plus q into ଦେଖ a to the power କ'ଣ ହେବ ନା q minus r into କ'ଣ ହେବ? ଯେହେତୁ ବନ୍ଧନୀଟା ଖୋଲିଦେବା ଆମେ, ବନ୍ଧନୀ ଅଛି, ଖୋଲିଦେଲେ କ'ଣ ହେବ? ବନ୍ଧନୀ ମାନେ ତ ଗୁଣନ, ବୁଝିହେଲା କି ନାହିଁ? A to the power q minus r into q plus r into a to the power r minus p into r plus p। ତ ଦେଖ, ଏଟା ଫର୍ମୁଲା ପଡ଼ିଲା। ଏଟା ଫର୍ମୁଲା ମନେ ଅଛି କି ନାହିଁ? A plus b into a minus b, ଆମେ ଜାଣିଛେ କ'ଣ ନା a square minus b square। ତ a to the power p minus q into p plus q, ତ a to the power p square minus q square into a to the power q minus r into q plus r, a to the power q square minus r square into a to the power r minus p into r plus p, a to the power r square minus p square। ଦେଖ, ଏବେ ଆଧାର ଗୁଡାକ ସମାନ ଅଛି କି ନାହିଁ? ଘାତ ଗୁଡାକ ଯୋଗ ହେଇଯିବ। A to the power କ'ଣ ହେଲା ନା p square minus q square plus q square minus r square plus r square minus p square। P square p square cancel ହେଇଗଲା, plus p square minus p square, minus r square plus r square cancel ହେଇଗଲା, minus q square plus q square cancel ହେଇଗଲା। ତାମାନେ a to the power 0 ହେଲା। A to the power 0 ସମାନ କେତେ ହେବ? ଇଏ ହେଉଛି 1। A to the power 0 ଟା କେତେ ନା 1, ହେଉଛି ଆନ୍ସର। ଦେଖ, ନମ୍ବର 4 ରେ କ'ଣ ଅଛି ନା ଗୁଣଫଳ ସ୍ଥିର କର। B2 ଅଛି a to the power 1 by 2 plus b to the power 1 by 2 into a to the power 1 by 2 minus b to the power 1 by 2। A is greater than 0, b is greater than 0। ଦେଖ, କେମିତି ସମାଧାନ କରିବ? A to the power 1 by 2 plus b to the power 1 by 2 into a to the power 1 by 2 minus b to the power 1 by 2। ଦେଖ, a plus b into a minus b, a ଟା କେତେ ଅଛି? A to the power 1 by 2। B ଟା କେତେ ଅଛି ନା b to the power 1 by 2। ତ a plus b into a minus b formula ଥିଲା a square minus b square। ତ a ଟା କେତେ ନା a to the power 1 by 2 ଟା ହଉଛି a, ତାର ମାନେ a square, a to the power 1 by 2 ର square minus b square, b ଟା କେତେ ନା b to the power 1 by 2, ତ b to the power 1 by 2 ର square, ତ a square minus b square, ତ a to the power 1 by 2 into 2 minus b to the power 1 by 2 into 2। ତ 2 2 cancel ହେଇଗଲା, ତ a to the power 1 a minus b to the power 1 କେତେ ନା b, ତ a minus b ହେଉଛି ଆନ୍ସର। ଦେଖ, B2 ରେ ଅଛି କ'ଣ ନା root x plus root y into root x minus root y, x is greater than 0, y is greater than 0। ତ ଦେଖ, ତାମାନେ ଏଠି x ଟା 0 ରୁ ବଡ଼ ହବ, y ଟା ବି କ'ଣ 0 ରୁ ବଡ଼ ହବ। ତ ଦେଖ, root x plus root y into root x minus root y। ତ ଦେଖ, ଆମେ root x ଟା ଜାଣିଛେ କ'ଣ? Root x ଟା ଆମେ ଜାଣିଛେ କ'ଣ ନା x to the power 1 by 2। Root y ଟା ଜାଣିଛେ ଆମେ y to the power 1 by 2। ତ ଏଇ root x ଜାଗାରେ ଆମେ ଲେଖିଦେବା x to the power 1 by 2 plus root y ଜାଗାରେ ଆମେ ଲେଖିଦେବା y to the power 1 by 2 into ଏଠି root x ଜାଗାରେ x to the power 1 by 2 minus y to the power 1 by 2। ତ ଦେଖ, a plus b into a minus b, ତ a ଟା କେତେ ନା x to the power 1 by 2 ଟା ହଉଛି a, b ଟା ହଉଛି y to the power 1 by 2 ହଉଛି b। ତ ଦେଖ, a plus b into a minus b, ଏଟା a ଟା କେତେ ଅଛି? X to the power 1 by 2 ହଉଛି a, b ଟା ହଉଛି y to the power 1 by 2 ହଉଛି b। ତ a square minus b square, ତ x to the power 1 by 2 ର square minus b square ମାନେ y to the power 1 by 2 ର square। ତ ଦେଖ, x to the power ଆମେ ଲେଖିପାରିବା କ'ଣ ନା 1 by 2 into 2 minus y to the power 1 by 2 into 2। ତ 2 2 cancel ହେଲା, 2 2 cancel ହେଲା, x to the power 1 minus y to the power 1। ତ x to the power 1 ଟା x, y to the power 1 ଟା ସେ କେତେ ନା 1, ତ x minus y ହେଉଛି ଆନ୍ସର। ତ ଦେଖ, ତୁମର ଏ ପୁରା ସମାପ୍ତ ହେଇଗଲା ଅନୁଶୀଳନୀ 5D ଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.